ନବରଙ୍ଗପୁର ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ବିଜେଡି ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ରବି ପଟ୍ଟନାୟକ, ତାପସ ତ୍ରିପାଠୀ, ପ୍ରମୋଦ ରଥ, କୌଶଲ୍ୟା ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମାଗମକୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆସନ୍ତାକାଲି ମାଝିଗୁଡ଼ା ପଡ଼ିଆ ନିକଟରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ସାଂସଦୀୟ କ୍ଷେତ୍ର ନିର୍ବାଚନ ପ୍ରଚାର ପାଇଁ ନବରଙ୍ଗପୁର ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବେ। ସମସ୍ତ ବିଧାନସଭାର ବିଧାୟକ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା ପାଇଁ ସେ ଆମ ନିକଟରେ ପହଞ୍ଚିବେ। ବିଭିନ୍ନ ଅଞ୍ଚଳରୁ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜନସାଧାରଣ ସେଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କ ଅଭିଭାଷଣ ଶୁଣିବା ସହିତ ସେ ଯେଉଁ ଭୋଟ ଭିକ୍ଷା କରିବେ ଏବଂ ସମସ୍ତ ମାନ୍ୟବର ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭାରୁ ଯେଉଁମାନେ ନିର୍ବାଚିତ ହେବେ, ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ସେ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି। 11:45ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଏଠାରେ ଉପସ୍ଥିତ ରହିବେ ଏବଂ ଜନସାଧାରଣଙ୍କୁ ସମ୍ବୋଧିତ କରିବେ।
କେତେ ଲୋକ ଜନସମାଗମ?
ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ସାଂସଦୀୟ କ୍ଷେତ୍ର ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ଯାହାକୁ କୁହାଯାଏ, ତିନିଟି ଜିଲ୍ଲାରୁ ଆସିବେ, ପାଖାପାଖି 7ଟି ନିର୍ବାଚନ ମଣ୍ଡଳୀରୁ ଜନସାଧାରଣ ଏଠି ସମାଗମ ହେବେ। ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ବି ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମକୁ ଜନସାଧାରଣ ଉପଲବ୍ଧି କରିଛନ୍ତି, ତ ଆକଳନ ଆମେ କରିପାରିବାନି, ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହିବେ।
ସାର୍, ଝରିଗାଁରେ ଗୋଟେ ଦେଖିବାକୁ ମିଳିଲା ରମେଶ ଗୋଷ୍ଠୀ ଏବଂ ପ୍ରଦୀପ ଗୋଷ୍ଠୀ, ଯାହାକି ଚପଲ ଫିଙ୍ଗା ଫିଙ୍ଗି ହେବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ, କ'ଣ କହିବେ ତାର?
ମୁଁ ଝରିଗାଁ ଯେଉଁ କାର୍ଯ୍ୟକ୍ରମ ସହିତ ମୁଁ ନିଜେ ଉପସ୍ଥିତ ରହିଥିଲି। ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ସେଠି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ସୁରୁଖୁରୁରେ ବି ରହିଥିଲା। କିଛି କର୍ମକର୍ତ୍ତାଙ୍କ ଭିତରେ କେବଳ ଗୋଟେ ପାଟିତୁଣ୍ଡ ହୋଇଥିଲା, ଅଦରୱାଇଜ ସେଇଭଳିଆ ଦଳ ଭିତରେ କୌଣସି କନ୍ଦଳ ନାହିଁ। କିଛି କର୍ମକର୍ତ୍ତାଙ୍କ ଭିତରେ ପାଟିତୁଣ୍ଡ ଭିତରେ ସେ ଗୋଟେ ସମସ୍ୟା ରହିଥିଲା। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବୈଠକରେ ଯେହେତୁ ମୁଁ ନିଜେ ଅବଜର୍ଭର ଭାବେ ଉପସ୍ଥିତ ରହିଥିଲି, ଜିଲ୍ଲା ସଭାପତି ତଥା ମାନ୍ୟବର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ସମସ୍ତେ ଉପସ୍ଥିତ ଥିଲେ। ସେଭଳି ଶୃଙ୍ଖଳା ନାହିଁ। କର୍ମକର୍ତ୍ତା ଭିତରେ ମତାନ୍ତର ମନାନ୍ତର ରହିବ, ଘର ଭିତର ପରିବାର କଥା ଭିତରେ ଯେଉଁ ଜଣେ କହିବାର ଅଧିକାର ଅଛି, ଭାଇ ଭାଇ ଭିତରେ ବି ଆଲୋଚନା କରିବାର ବି ଅଧିକାର ରହିଛି, ସେଭଳି କିଛି କନ୍ଦଳ ନାହିଁ।
ଖୁଲମ ଖୋଲା ସାର୍, ଚପଲ ଫିଙ୍ଗା ହେଲା, ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, କ'ଣ କହିବେ?
ନାଇଁ, ସେ ଚପଲ ଫିଙ୍ଗା ଫିଙ୍ଗି ନା, ଯଦି ସେଭଳିଆ କିଛି ହେଇଥିବ ସେ ପରବର୍ତ୍ତୀ ସମୟରେ। ମୁଁ ଯେଉଁ ସମୟ ପର୍ଯ୍ୟନ୍ତ ଆମେ ଉପସ୍ଥିତ ଥିଲୁ, ମୁଁ ଦେଖିଛି କେବଳ କଥା କଟାକଟି ଉପରେ ଟିକେ ଚାଲିଥିଲା। ଯେହେତୁ କର୍ମକର୍ତ୍ତାଙ୍କ ଭିତରେ ଗୋଟେ କିଛି କଟାକଟି, ଯେହେତୁ ସଂଗଠନ କାର୍ଯ୍ୟକ୍ରମ ଆଉ ଟିକେ ସୁଦୃଢ଼ କରିବା ପାଇଁ ଦଳର ଯେଉଁମାନେ ଦାୟିତ୍ୱ ରହୁଛନ୍ତି ସେମାନେ ଆଉ ଟିକେ ସକ୍ରିୟ ହେବା ଦରକାର। ଏ କଥା ପ୍ରତିଟି କର୍ମୀର ଅଧିକାର ଅଛି ନେତାଙ୍କ ନିକଟରେ ପହଞ୍ଚିବା ପାଇଁ। ତେଣୁ ଯେଉଁ ଜାଗାରେ ଧରନ୍ତୁ ମୁଁ ଗୋଟେ ଯେତେବେଳେ ଅବଜର୍ଭର ହିସାବରେ ଆସିବି, ମୋର କାର୍ଯ୍ୟରେ ଯଦି ଅବହେଳା କରିବି, ଗୋଟେ ସାଧାରଣ ବିଜୁ ଜନତା ଦଳର କର୍ମୀ ତାର ଅଧିକାର ଅଛି ମୋ ପାଖରେ ସେ ଅଭିଯୋଗ ରଖିପାରିବ।
ସାର୍, ପ୍ରଦୀପ ମାଝୀଙ୍କ ନାଁରେ ଗୋଟେ ଏଫଆଇଆର ହେଇଛି ଆଜି ବଳଭଦ୍ର ମାଝୀଙ୍କ ତରଫରୁ, ସେଟାକୁ ନେଇ କ'ଣ କହିବେ?
ବଳଭଦ୍ର ଯେହେତୁ ସେ ଯେଉଁ ବାର୍ତ୍ତା ରହିଥିଲେ, ଗୋଟେ ଭିଡ଼ିଓ ଚାଲିଥିଲା, ଏଇଟା ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ବିଭିନ୍ନ ଭିଡ଼ିଓ ଯେଉଁ ଆସେ ସେଥିରୁ କିଛି ଉକ୍ତି ରଖି ସେ ଯେଉଁ ରଖିଥିଲେ, ତେଣୁ ସେଥିପାଇଁ ସେ ମଧ୍ୟ ଅନୁତପ୍ତ ବି ରହିଲେ ଯେ ପ୍ରକୃତ ଯେଉଁ ଫ୍ୟାକ୍ଟ ଭିଡ଼ିଓ
ଭିଡ଼ିଓଟାକୁ କ'ଣ ପରୀକ୍ଷା କରିନଥିଲେ କି ପ୍ରଦୀପ ମାଝୀ?
ପରୀକ୍ଷାର ସୁଯୋଗଟା ସେତେବେଳେ ସେ ନଥିଲା। ଯେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସେ, ସାଧାରଣତଃ ଆମେ ବିଚାର କରୁ ଯେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଯେତେବେଳେ ଭିଡ଼ିଓ ଆସେ ତାକୁ ଆଉ ସତ୍ୟତା ଉପରେ ଆମେ ଆଧାର କରାଯାଇପାରେନି। ଯେହେତୁ ଆଜିକାଲି ଆପଣ ଟେକ୍ନୋଲୋଜି ଏଭଳି ଏତେ ବଢ଼ିଲାଣି ଯେ ମିଛକୁ ସତ, ସତକୁ ମିଛ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅନୁଭବ କଲେ ଯେ ପ୍ରକୃତରେ ଫେକ୍ ଭିଡ଼ିଓଟି ଆନ୍ଧ୍ର ତେଲେଙ୍ଗାନାରୁ ଆସିଥିଲା, ସେ ଅନୁତପ୍ତ କରିଥିଲେ। ତେଣୁ ସେ ଅନୁସାରେ ମଧ୍ୟ ସେ କହିଥିଲେ ଯେ ଏଇ ଜିନିଷଟା ମୁଁ ଫେକ୍ ଭିଡ଼ିଓଟାକୁ ଦେଖିଥିଲି, ତେଣୁ ମୁଁ ବାର୍ତ୍ତାଟା ଦେଇଥିଲି।
ଲୋକଙ୍କୁ ଭୟଭୀତ କଲା ଭଳି ଭାଷଣ ଦିଆହେଲା ବୋଲି ଯାହା ଅଭିଯୋଗ ହେଉଛି, ସାର୍, କ'ଣ କହିବେ?
ସେଇଭଳି ନୁହଁ, ପ୍ରଦୀପ ମାଝୀ ଜଣେ ସଂଗ୍ରାମୀ ନେତା। ଅଞ୍ଚଳର ବିକାଶ ପାଇଁ ସେ ଯେତେବେଳେ ବିରୋଧୀ ଦଳ ରହିଥିଲେ ବହୁତ ସଂଗ୍ରାମ ବି ସେ କରିଛନ୍ତି। ତାକୁ ଆମେ ତ ନେଗେଟିଭ୍ ନେଇପାରିବାନି। ଗୋଟେ ବିରୋଧୀ ଦଳର ନେତା ହିସାବରେ ଯାହାର କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବରେ କରିବ। ଶାସକ ଦଳ ହିସାବରେ ଆମେ ସେତେବେଳେ ସମାଲୋଚନା କରୁଥିଲୁ। ତେଣୁ ଯେହେତୁ ଜଣେ ସଂଗ୍ରାମୀ ପରିବାରର ନେତା, ସଂଗ୍ରାମୀ ନେତା ବି ସେ ନିଜେ ବି ଜଣେ ଯୁବ ସଂଗ୍ରାମୀ ଲିଡର, ତେଣୁ।
ସେ ନିଶ୍ଚିତ ଭାବେ ଭାଷଣଟି ଏଗ୍ରେସିଭ୍ ରହିବ, ଯୁବକ ହିସାବରେ ଏଗ୍ରେସିଭ୍ ରହିବ।
ତାର ପ୍ରାର୍ଥୀପତ୍ର ଖାରଜ ପାଇଁ ତାଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ପାଖରେ ବିଜେପି, କ'ଣ କହିବେ?
ସେସବୁ ତାଙ୍କର ଯେହେତୁ ଜଣେ ବିରୋଧୀ ଦଳ, ତାର କାର୍ଯ୍ୟ ସେ କରିବ। ଆଇନ ଅନୁସାରେ ଯାହା ପ୍ରକୃତରେ ଆଇନଟାକୁ ଦେଖିକି ଜିଲ୍ଲାପାଳ ସେଟା କରିବେ। ପ୍ରାର୍ଥୀପତ୍ର ବର୍ତ୍ତମାନ ଖାରଜ କରିବା ପାଇଁ ଏଭଳି କିଛି ମୁଁ କାହିଁ ଭାବୁନାହିଁ। ଏଇଟା କୋର୍ଟକୁ ହିଁ ଯାଇକି କେବଳ କରିପାରିବେ। ବର୍ତ୍ତମାନ ୱାନ୍ସ ଯଦି nomination is accepted by the DO, ତାହେଲେ ପ୍ରାର୍ଥୀପତ୍ରଟା ବର୍ତ୍ତମାନ ଖାରଜ କରିପାରିବେ ନାହିଁ, ମୋର ଯାହା ଅନୁଭୂତି ଅଛି। ଆଉ ଆଇନ ଅନୁସାରେ ଆଇନ ତା ବାଟରେ ଯେଉଁ ଇଲେକ୍ସନ କମିଶନର କ'ଣ ଦେଖିବ। କିନ୍ତୁ ସେ ଯେହେତୁ ଭିଡ଼ିଓଟି ଫ୍ୟାକ୍ଟରେ ଚାଲିଥିଲା କି ଗୋଟେ ଭିଡ଼ିଓ ଚାଲିଥିଲା, ତାକୁ ଦେଖିକି ସେ ଯେଉଁ ବାର୍ତ୍ତା ଦେଇଥିଲେ, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଥିଲେ।